ନିଶ୍ଚିତ ରୂପେ ଦେଖିବେ ଯଦି ଆଜି ପିପିଲି ବ୍ଲକ ଏବଂ ପିପିଲି ଏନ୍ଏସିରେ ବିଜୁ ଜନତା ଦଳ ତରଫରୁ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏକ ବିଶାଳ ମୋଟରସାଇକେଲ ରାଲି ହେଉଛି। ଏ ରାଲିରେ ମାନ୍ୟବର ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଯୋଗ ଦେଇଥିଲେ ଏବଂ ଆମର ସାଂସଦ ପ୍ରାର୍ଥୀ ପୁରୀ ଲୋକସଭା କ୍ଷେତ୍ରର ଅରୁପ ପଟ୍ଟନାୟକ ସାର୍ ମଧ୍ୟ ଯୋଗ ଦେଇଥିଲେ। ବହୁତ ଭଲ ପାଇବା ଆଶୀର୍ବାଦ ମିଳୁଛି, ବିଶେଷ କରି ମା ମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ବିଶ୍ୱାସ ଏବଂ ଭରସା ରହିଛି। ପ୍ରଭୁଙ୍କର ଆଶୀର୍ବାଦରୁ ଡେଲାଙ୍ଗ ପିପିଲିର ସ୍ୱାଭିମାନୀ ମାଟିର ମା ମାନଙ୍କର, ଗୁରୁଜନମାନଙ୍କର, ସମସ୍ତଙ୍କର, ଯୁବକ ସାଥୀମାନଙ୍କର ସହଯୋଗରେ ନିଶ୍ଚିତ ରୂପେ ବିଜୁ ଜନତା ଦଳର ଭଲ ପ୍ରଦର୍ଶନ।
ଆଜି ମନେ ପଡୁଛି ବାପାଙ୍କର, କୋଉ କଥା ମନେ ପଡୁଛି ବାପାଙ୍କର କିଛି?
ବାପାଙ୍କ ସହିତ 2014, 2019 ଇଲେକ୍ସନ ବାପାଙ୍କ ସହିତ ଇଲେକ୍ସନରେ ସାମିଲ ହୋଇଥିଲି ଏବଂ ବାପାଙ୍କଠୁ ବହୁତ କିଛି ଶିଖିଛି। ଏବଂ ବିଶେଷ କରି ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଯେଉଁ ଭଲ ପାଇବା ଆଶୀର୍ବାଦ ମିଳିଛି, ଯେମିତି ବାପାଙ୍କୁ ଯେମିତି ଭଲ ପାଇବା ଦେଉଥିଲେ, ଆଶୀର୍ବାଦ ଦେଉଥିଲେ, ସେଇଭଳି ମୋତେ ନିଜ ପରିବାର କରି ଆପଣେଇ ନେଇଛନ୍ତି ଏବଂ ଏ ସେବକକୁ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ବିଶେଷ କରି ମା ମାନଙ୍କୁ ଆଉ ଥରେ ପ୍ରଣାମ କରୁଛି ତାଙ୍କ ପାଦ ତଳେ ଏବଂ ଆଶା ଏବଂ ବିଶ୍ୱାସ ରଖିଛି ସମସ୍ତଙ୍କ ଆଶୀର୍ବାଦରେ ଭଲ ପ୍ରଦର୍ଶନ ହେବ।